ଗତ 17 ତାରିଖରେ ନାମ୍ବିୟାରୁ ଆସିଥିବା ଆଠଟି ଚିତାବାଘ ମଧ୍ୟରୁ ପ୍ରଥମ କରି ଚିତାବାଘ ଆଶା ଗର୍ଭବତୀ ହୋଇଥିବା ସୂଚନା ମିଳିଛି। ଦୀର୍ଘ 70 ବର୍ଷ ପରେ ଭାରତୀୟ ଜଙ୍ଗଲକୁ ଚିତାବାଘ ଫେରିଥିବା ବେଳେ ଏବେ ଏହି ଚିତାବାଘ ଆଶାର ଗର୍ଭବତୀ ହେବା ଚିତାବଂଶ ବୃଦ୍ଧି ପାଇଁ ଖୁସି ଖବର। ମଧ୍ୟପ୍ରଦେଶ କୁନୋ ପାଲପୁର ନ୍ୟାସନାଲ ପାର୍କରେ ଥିବା ଏହି ଚିତାଠାରେ ଗର୍ଭବତୀ ହେବାର ସମସ୍ତ ଲକ୍ଷଣ ଥିବା ସେଠାକାର ଅଧିକାରୀ ସୂଚନା ଦେଇଛନ୍ତି। ଚିତାବାଘ ଆଶାଠାରେ ଆଚରଣଗତ, ଶାରୀରିକ ଏବଂ ହରମୋନଗତ ଲକ୍ଷଣ ଦେଖାଯାଉଛି। ଏଥିପାଇଁ ସମସ୍ତେ ଖୁସି ହେବା ସହ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ଅଧିକାରୀମାନେ କହିଛନ୍ତି। Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।